ହ୍ୟାଲୋ ମିଷ୍ଟର, ଗୋଟେ ପ୍ୟାଣ୍ଟ ପିନ୍ଧା ସିଗାରେଟ ଦେଲ।
चाचा जान, सिगरेट कब से प्यांट पिंधिस?
ଆରେ, ଏଇ ଯୋଉ ଯାହା ପଛରେ ତୁଳା ଲାଗିଥାଇବ, ସେ ସିଗାରେଟଟା ଦଉନୁ।
ओ, जिसका पीछे तुला लागी, ओ बात कहिस ना। चाचा जान, सिगरेट सरी जाई, ये बीड़ी अच्छी चलेगा?
ବିଡ଼ି? ଓ, ଇଣ୍ଡିଆନ ଖାକି ଚଳେଇଦବା ଆଉ।
ଚାଚା, ଦକ୍ଷାକୁ ଦେଖିଛ?
ए, नहीं देखिस, क्या हुई?
ସେ ଶଳା 150 ଟଙ୍କା ଦେଢ଼ ବର୍ଷ ହେଲା ନେଲାଣି, ଏଯାଏଁ ଦବାର ନାଁ କଣ ଧରୁନି। ତାକୁ କହିଦବ, ତାକୁ ଦେଖାହେଲେ ଜରା ହାତ ହାଣିଦେବି।
ଆବେ ହେଇ!
ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ।
ହେଇ! ମୋ ନାଁ ଇନ୍ସପେକ୍ଟର ଦଣ୍ଡ, come from Nagaland, trained at Indore Gandhistan area.
साला हमारे आगरे बात बड़ा बड़ा करिस।
ଶଳା, ମୋ ଏରିଆରେ ହଠାତ୍ କିନି ଆସି ଫଟାତ୍ କିନି ଗୁଣ୍ଡାଗର୍ଦି କରିବୁ? ନାଇଁ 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 ବେ।
ସବୁ ତାଡ଼ି ପକାଇସ୍। ये साला बूढ़ा उसको मार दे, कुछ व्यवस्था करना पड़ी। मैं आइस आइस। चाचा जान, ये पर हमारे गांव लड़का, ये आबुआ पुआ का बुआ, इसको क्यों मारिस? ये इसको छोड़ दीस।
ଏ, ନାଇଁ, କଥା କଣ କି, ଆମର ଗୋଟେ ଯାତ୍ରା ଚାଲିଛି, ଚଢ଼ି ଭିଜିଗଲା ବଢି ପାଣିରେ, ତାରି ଡାଇଲଗଟା ପ୍ରାକ୍ଟିସ କରୁଥିଲି ଆଉ।
ଓ ହୋ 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 ହୋ, ଓ ପ୍ରାକ୍ଟିସ କରୁଥିଲେ ଡାଇଲଗ, ଆଉ ବ୍ୟସ୍ତ ହନି, ବୁଝିଲୁ?
ହଉ।
ଚାଚା ଜାନ।
ହଉ ବାବା, ହଉ ହଉ। ଏଇ ଜୀବନଟା କିଏ ତ ଜଣା।
ଓ କାବୁଆ, ଓ ପାଗଳ ବୁଢା ବାତ ଛୋଡ଼ିସ୍, ତୁ ଯୋଉ କାମରେ ଯାଉଥିଲା ଓ କାମରେ ଯାଇସ୍।
ଚାଚା, ଆଉ କଣ ଯାଇ ହବ?
ପ୍ୟାଣ୍ଟରେ ମୁତି ଦେଇସ୍।
ହଇରେ ଶଳେ ଶଳେ ନଙ୍ଗୁଳି ଶଳେ। ହ୍ୟାଲୋ, ଏ ଭାଇଆ ବୋଉ ଦେଲା ରେ ଶାଳୀ ଶ୍ୱଶୁର ଛୁଆ ଗଲା, ମୁଣ୍ଡଟା ଆଉ କଣ ଅଛି? ଓହୋ, ବାତ୍ୟା ହେଇଗଲା କି ଆଉ? କାଇଁ ରେଡ଼ିଓରେ ତ ଦେଖେଇ ନଥିଲା କି ଟିଭିରେ କହିନଥିଲା। ଏଟା ବାତ୍ୟା ନା କାଳବୈଶାଖୀ? କାଳବୈଶାଖୀଟା ମୁଣ୍ଡ ଉପରେ ଦେଇକି ଚାଲିଗଲା। ଏଇଟା କାଳବୈଶାଖୀ ନଥିଲା, ମାଇକିନା ବୈଶାଖୀ। ଓହୋ, ବେଳା ଭଲ ପେଟରେ ପଡ଼ିଛି, ମୁଣ୍ଡରେ ପଡ଼ିନି। ନହେଲେ ମୁଣ୍ଡରେ ପଡ଼ିଥିଲେ ମୁଁ କଣ ଆଉ ଥାନ୍ତି? ମରିଗଲି ଲୋ, ଘର ଭିତରକୁ ପଳାଇ। ଓହୋ ଓହୋ।
ଓ ଓ ଓ, ଦେଖା ନାହିଁ ଜଣା ନାହିଁ, କିଏ ମ ତମେ ଘରେ ବସି ଯାଉଛ?
ଓହୋ, ଇଏ ରାୟ ବାହାଦୁର ଫ୍ୟାମିଲିରେ ପୁଣି କୋଳାହଳ, ଏହା ଜମା ସହନଯୋଗ୍ୟ ନୁହେଁ। ନାଇଁ ନାଇଁ ନାଇଁ।
ଏ ମା, ମୋ ବାଇଆ ବାପା।
ସଂସ୍କାର ବୋହି ପଡୁଛି ମାଗିନା। ଏଇନା ଉପରେ ଚଢିକି ପଳେଇଲା ଜଣା ପଇଲାନି, ଏଇନା ହାତେ ନମ୍ବର ଓଢଣା ଦେଇକି ମୁଣ୍ଡିଆ ମାରୁଛି।
ଓହୋ, ତମେ ପଡୁଥିଲ କି ତଳେ?
ନାଇଁ, ଏରୁଣ୍ଡି ବନ୍ଧଟା ଖସି ଆସିଥିଲା ଆଇକିନା।
ବାପା ଆସିଲେଣି, ବାପା ନ।
ହଁ, ହଉ, ହେଲା ହେଲା ହେଲା।
ଠାରୁଛ କଣ ବା? ଇଏ ବା ତମ ବୋହୂ।
ବୋହୂ?
ହଁ।
ଇଏ ଆର କଣ ବହି ପଡୁଛି?
କଣ ବା?
ଇଏ କଳା କଳା ବହି ପଡୁଛି। ଘରର ଆଭିଜାତ ଅନୁସାରେ ତୁ ଯଦି ଖଣ୍ଡେ ବୋହୂ ଆଣିଲୁ, ତୁ ଲଣ୍ଡନ କି ଇଂଲଣ୍ଡରୁ ଆଣିଲୁନୁ, ତୁ ଏ ୱେଷ୍ଟଇଣ୍ଡିଜ କେନିଆରୁ ଯୋଉ ବୋହୂଟି ଆଣିଛୁ, ଇଏ ପୁରା କଳା, କଳା ତ ନୁହଁ, ଅନ୍ଧାର। ତୋ ଭବିଷ୍ୟତଟା ସେଇଭଳିଆ ଅନ୍ଧାର ହବ।
ହେଲେ ସବା ଖାଇ ଆ ଠିଆଟା କଣ ହେଇଛି ଯେ ତୋ ଅସୁରଙ୍କୁ ମୁଣ୍ଡିଆଟା ମାରୁନୁ?
What? ଅସୁର?
ଆରେ ଭାଇଆ, ଦେଖ ତୋ ମାଇକିନା କେମିତି ତୋ ବାପାକୁ ଶ୍ୱଶୁର ବୋଲି ନ କହିକି ଅସୁର ବୋଲି କହୁଛି।
ଏଇ ସେଇଟା father in law, father in law, father in law, father in law, papa, papa.
ଏ ଅଲୋ ସବା ଖାଇ, ତୋ ଘଇତା କୁଣ୍ଢଉନୁ, ଆମ ଘଇତା
ବୋଉ, ତୁ ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାର, ମୁଣ୍ଡିଆ।
ହଉ, ହେଲା ହେଲା ହେଲା, ବୁଢୀଟିଏ ହେଇଥା, ଅଇ ସୁଲକ୍ଷଣୀ ଭବ।
ବାପା, ବୋହୁ ସିନା ତମର କଳା, କିନ୍ତୁ ଗୁଣରେ ଭାରି ଭଲ।
ହଁ, ଭଲ କଥା, ଭଲ କଥା। ଆଚ୍ଛା ବାଇଆ।
ବାପା।
ଝଗଡ଼ାଟା କଣ ପାଇଁ ହେଇଥିଲା?
ଝଗଡ଼ାଟା ଇଏ, ବୋଉ।
ସେଇଠି ପା ସବା ଖାଇ ମତେ ଦିନ ସାରା ପାଡ଼ ଯାଚୁଛି।
ନାଇଁ ପାପା, ମୁଁ ମମିକି ପାଡ଼ ପିଠା ଖାଇବାକୁ କହିଲି।
ହଉ ହେଲା, ବୁଝିଲ ବାଇଆ ବୋଉ, ବୋହୂ ଆମର ବିଦେଶରୁ ସ୍ନେହରେ ଯଦି ଦି ଚାରିଟା ପାଡ଼ ଆଣିଛି, ତାହେଲେ ଗୋଟା ଖାଇଦେଲେ ଅସୁବିଧା କ'ଣ? ମନେ ପଡୁଛି, ମନେ ପଡୁଛି 25 ବର୍ଷ ତଳର କଥା, ଯେତେବେଳେ ତମେ ଶୁଖୁଆ ଖାଇକି ଠୁସ୍ ଠାସ୍ ଛାଡୁଥିଲ। ତାକୁ ତ ପୁଣି ସହ୍ୟ କରିକି ମୁଁ ବଞ୍ଚିଛି। ଆଲୋ ମା, କଣ ହେଲା କହିଲୁ?
ପାପା, ଝଗଡ଼ାଟା ମୁଁ ଆର ଏପିସୋଡରେ କହିବି।